ପାଖେଇ ଆସୁଛି ଲୋକାର୍ପଣ ଦିବସ। ଜଗନ୍ନାଥ ପ୍ରେମୀଙ୍କ ମନରେ ବଢ଼ି ଚାଲିଛି ଉତ୍କଣ୍ଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିବସ ଯେତିକି ପାଖେଇ ଆସୁଛି, ଲୋକଙ୍କ ମନରେ ସେତିକି ଆଗ୍ରହ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି। ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ରଙ୍ଗ ବେରଙ୍ଗର ଲାଇଟ୍ ସମଗ୍ର ଓଡ଼ିଶାରେ ଅଦିନିଆ ରଥଯାତ୍ରାର ପରିବେଶ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଖେରଙ୍ଗ, ସୁନ୍ଦରପୁର ଏବଂ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡରେ ବୁଲିଛି ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ରଙ୍ଗ ବେରଙ୍ଗର ଝୋଟି ଚିତା ସାଙ୍ଗକୁ ଦୁଆରେ କଳସ ବସାଇ ଅର୍ପଣ ରଥକୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି ଜଗନ୍ନାଥ ପ୍ରେମୀ। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆ ମାରି ଭକ୍ତି ଭାବରେ ସମର୍ପଣ କରୁଛନ୍ତି ଅକ୍ଷତ ଚାଉଳ ଓ ଗୁଆ। ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର କରିବା ସହ ଗାଁ ଗାଁ ବୁଲି ଚାଉଳ ସଂଗ୍ରହ କରୁଛି ଅର୍ପଣ ରଥ। ଆସନ୍ତା 17 ତାରିଖ ପୂର୍ବରୁ ସଂଗ୍ରହ କରାଯାଉଥିବା ଗୁଆ ଚାଉଳକୁ ପ୍ରଶାସନ ସହାୟତାରେ ପୁରୀ ପଠାଯିବ। ଏହି ଅବସରରେ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ୱାର୍ଡ କାଉନସିଲରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି।
ଜୟ ଜଗନ୍ନାଥ। ଅତି ଆନନ୍ଦର କଥା, ଆଜି ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତରେ ଯେଉଁ ମହାପ୍ରଭୁଙ୍କର ରଥ ବୁଲୁଛି, ଅତି ଆନନ୍ଦ ଉଲ୍ଲାସର ସହିତ ଏ ରଥଯାତ୍ରାକୁ ଆୟୋଜନ କରିଥିବା ସ୍ଥାନୀୟ ସରପଞ୍ଚ ଭାଇ ଆମର ମୁନା ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଇଏ ଯେଉଁ ବିରାଟ ଆୟୋଜନ କରିଛନ୍ତି, ଅତି ଆଶ୍ଚର୍ଯ୍ୟ ପ୍ରକାର ଆୟୋଜନ। ଯାଉ ଏ ଆୟୋଜନରେ ଆମର ଜିଲ୍ଲାର ବି ଯିଏ ଲୋକସଭା ସଦସ୍ୟା ମ୍ୟାଡ଼ାମ ବି ଆସିଥିଲେ, ଆମ ସ୍ଥାନୀୟ ଏମଏଲଏ ବି ଥିଲେ, ପୂର୍ବତନ ଏମଏଲଏ ବି ଥିଲେ। ଯାଉ ବହୁ ରାଜନେତାଙ୍କ ସହିତ ଏ ଗ୍ରାମର ସମସ୍ତ ଭାଇ ଭଉଣୀ ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇଛନ୍ତି। ଆମର ମୁନା ଭାଇକି ଏତିକି ଧନ୍ୟବାଦ ଦିଆଯିବ, ଏ ସମସ୍ତଙ୍କୁ ଏକଜୁଟ କରି ଏତେ ବିରାଟ ଆୟୋଜନ କରିଥିବାରୁ।
ସୁନ୍ଦରପୁର ପଞ୍ଚାୟତର ମିଶନ ଶକ୍ତି ଅଫିସ ପାଖରୁ ମା ମାନଙ୍କର ଯେଉଁ ଶ୍ରଦ୍ଧାଳୁ ଅଫିସ, ସେଇଠୁ ହନୁମାନ ମନ୍ଦିର ପାଖରେ ବାହାର କଲୁ। ଆମ ପଞ୍ଚାୟତ ପୁରା ବୁଲୁଛୁ। ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଆମ ଉପରେ। ଜଗନ୍ନାଥଙ୍କର ଯାହା ଆମେ ଅଳି କରିକି ଆମେ ଆଣୁଛୁ, ସବୁ ଠାକୁରଙ୍କ ପାଖରେ ଯାଇ ପହଞ୍ଚିଯିବ। ହେଲା, ଏ ହେଉଛି ଆମର କାମନା। ଆଉ
ଲୋକମାନେ ବହୁତ ସ୍ୱାଗତକୁ ଜଣାଉଛନ୍ତି। ମା ଓ ମାଉସୀମାନେ, ବିଶେଷ କରି ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଉତ୍ସାହ ଭରି ଦେଇଛନ୍ତି। ରାଜ୍ୟ ସରକାର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଅର୍ପଣ ରଥ ଘରେ ଘରେ ବୁଲୁଛି, ଗୁଆ ପଇସା ଅର୍ପଣ କରୁଛନ୍ତି, ଜଗନ୍ନାଥଙ୍କ ପାଖକୁ ସେଇଟା ପଠାଉଛନ୍ତି। ଜଗନ୍ନାଥ ପ୍ରେମୀ ମନରେ ଉତ୍ସାହ ଭରି ଦେଉଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।